ଗଲେ ଆଉ ଜଣେ କରୋନା ଯୋଦ୍ଧା ସ୍ୱାସ୍ଥ୍ୟକର୍ମୀ। ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଉପଖଣ୍ଡ ମେଡିକାଲ ଅଧୀନରେ ଥିବା ଜଗନ୍ନାଥ ପ୍ରସାଦ ବ୍ଲକ ବରଗାଁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ଫାର୍ମାସିଷ୍ଟ ସୁରେଶ ଚନ୍ଦ୍ର ବିଷୋୟୀ ଦୀର୍ଘ ଦିନ ହେବ କରୋନା ସମୟରେ ଲୋକଙ୍କୁ ଚିକିତ୍ସା ଯୋଗାଇ ଆସୁଥିଲେ। ହେଲେ ଶେଷରେ ସେ କରୋନା ଯୁଦ୍ଧରେ ଆଜି ହାରିଗଲେ। ଗତ କିଛି ଦିନ ହେଲା ସୁରେଶ ଅସୁସ୍ଥ ଥିଲେ, ତେଣୁ ଗତକାଲି ରାତିରେ ତାଙ୍କୁ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଏଠାରେ କରୋନା ଲକ୍ଷଣ ଥିବାରୁ ତାଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯିବାର କିଛି ସମୟ ପରେ ତାଙ୍କର ମୃତ୍ୟୁ ହୋଇଥିଲା। ହେଲେ ତାଙ୍କର ରିପୋର୍ଟ ପଜିଟିଭ୍ ଆସିଥିବାରୁ ଆଜି ପ୍ରଶାସନ ତରଫରୁ ତାଙ୍କୁ ମେଡିକାଲ ପରିସରରେ କରୋନା ଯୋଦ୍ଧା ଭାବେ ଗାର୍ଡ ଅଫ୍ ଅନର ସମ୍ମାନ ପ୍ରଦାନ କରାଯାଇଛି। ଏଥିରେ ବହୁ ପ୍ରଶାସନିକ ଅଧିକାରୀ, ପୋଲିସ ଓ ମେଡିକାଲ କର୍ମଚାରୀମାନେ ଉପସ୍ଥିତ ଥିଲେ।
ମୁଁ Doctor Sitansu Shekhar Satapathy, superintendent SDH Bhanjanagar. Suresh Chandra Bishoyi, ସେ ଫାର୍ମାସିଷ୍ଟ ଅଛନ୍ତି ବଡ଼ଗାଁ ଜଗନ୍ନାଥ ପ୍ରସାଦ ବ୍ଲକ ଅଣ୍ଡରରେ। ସେ କାଲି ରାତି 9ଟା ବେଳେ ହଠାତ୍ କି ଆସିଲେ। ଆସିଲା ପରେ ତାଙ୍କର ଥଣ୍ଡା କାଶ 3-4 ଦିନ ଧରି ଥିଲା। ଆମେ ସାଙ୍ଗେ ସାଙ୍ଗେ ତାର ଆଣ୍ଟିଜେନ୍ ଟେଷ୍ଟ କଲୁ, କିନ୍ତୁ ତାପରେ ପରେ ସେ ସଡନଲି ଏକ୍ସପାୟାର କରିଗଲେ।
ହେଲେ ସାର୍, ରିପୋର୍ଟ କ'ଣ ଆସିଛି ସାର୍?
ତାର ପଜିଟିଭ୍ ଆସିଛି।
ହେଲେ ସାର୍, ଆଜି କ'ଣ ଆମର ମେଡ଼ିକାଲ ତରଫରୁ?
ତାକୁ ଆମେ ମେଡ଼ିକାଲ ତରଫରୁ, ପୋଲିସ ତରଫରୁ, ପ୍ରଶାସନ ମାନଙ୍କ ତରଫରୁ ତାକୁ ଗାର୍ଡ଼ ଅଫ୍ ଅନର୍ ଦିଆଗଲା। ଗାର୍ଡ଼ ଅଫ୍ ଦିଆଯାଇକି ତାକୁ ବିଦାୟ କରିଦିଆଗଲା।
ଭଞ୍ଜନଗରରୁ ଜୟକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।